ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ୟୁଡାଇସ୍ ପ୍ଲସ୍ 2024-25ରେ କ'ଣ କ'ଣ କାର୍ଯ୍ୟ କରାଯିବ। ଆପଣମାନେ ମଧ୍ୟ କରିଥିବେ ପ୍ରିଭିୟସ୍ ଇୟର୍ ଯେଉଁ ସେସନ୍ ଥିଲା 2023-24ର। ତ ୟୁଡାଇସ୍ ପ୍ଲସ୍ ମ୍ୟାଣ୍ଡେଟରୀ ହୋଇଛି ଆପଣଙ୍କର କେନ୍ଦ୍ରୀୟ ଯେଉଁ ରହିଛି, ଯେଉଁ କେନ୍ଦ୍ରରୁ ଆସୁଛି, ଆପଣଙ୍କର ଜାଣିଥିବେ ନିଶ୍ଚିତ ଭାବେ ଗତ ବର୍ଷ କେମିତି ଆପଣ ଯେଉଁ ଅଳ୍ପ ସମୟ ଭିତରେ କମ୍ପ୍ଲିଟ୍ କରିଥିଲେ। ତେଣୁ ଏବେଠୁ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ତେବେ ଆପଣଙ୍କର ଆଉ ପରେ ପ୍ରୋବ୍ଲେମ୍ ହେବାର ନାହିଁ। ତେଣୁ ଏବେଠୁ କିଛି କିଛି ଆପଣ କାମ ଆରମ୍ଭ କରିଦିଅନ୍ତୁ। ତ କ'ଣ କ'ଣ କରିବାକୁ ପଡ଼ିବ ନା, ୟୁଡାଇସ୍ ପ୍ଲସ୍ରେ ଆପଣଙ୍କୁ ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଷ୍ଟୁଡେଣ୍ଟ ମଡ୍ୟୁଲ୍ କାମ କରିବା ପାଇଁ ପଡ଼ିବ। ପ୍ରଥମେ ତ ଏଇ ତିନୋଟି ମଡ୍ୟୁଲ୍ ଲେଖି ନିଅନ୍ତୁ। ଆପଣଙ୍କର ଯଦି ରଫ୍ ଖାତାରେ ଆପଣ ଲେଖି ନେଇପାରିବେ ଯେ କ'ଣ କ'ଣ କାମ କରିବେ। ପ୍ରଥମେ school profile update, teacher profile update କରିବେ, ତାପରେ ଷ୍ଟୁଡେଣ୍ଟ ମଡ୍ୟୁଲ୍ର କାମ କରିବେ। ଷ୍ଟୁଡେଣ୍ଟ ମଡ୍ୟୁଲ୍ର କାମ ଭିତରେ କ'ଣ କ'ଣ ଯାଉଛି? ପ୍ରୋଗ୍ରେସନ୍ ଆକ୍ଟିଭିଟି ଗତ ଥର ବି ଆପଣ କରିଥିଲେ, ଜାଣିଥିବେ। ପ୍ରୋଗ୍ରେସନ୍ ଆକ୍ଟିଭିଟି ମାନେ ଆପଣଙ୍କର କ୍ଲାସ୍ ପ୍ରମୋସନ୍ କରାଯିବ। କ୍ଲାସ୍ ପ୍ରମୋସନ୍ ପାଇଁ ପିଲାଙ୍କର କିଛି ଡାଟା ମାଗିଥାଏ, ଯେମିତିକି କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି ଆଉ ଆପଣଙ୍କର କେଉଁ କ୍ଲାସ୍କୁ ପ୍ରମୋସନ୍ ପାଉଛନ୍ତି। ସେକେଣ୍ଡ ରହିଛି ଇମ୍ପୋର୍ଟ ମଡ୍ୟୁଲ୍। ଇମ୍ପୋର୍ଟ ମଡ୍ୟୁଲ୍ ମାନେ ଅନ୍ୟ ବିଦ୍ୟାଳୟରୁ ଆପଣଙ୍କ ବିଦ୍ୟାଳୟକୁ ଆସିଛନ୍ତି ଟ୍ରାନ୍ସଫର୍ ହେଇ, ଯଦି ସେମାନଙ୍କର ୟୁଡାଇସ୍ ପ୍ଲସ୍ରେ ପୂର୍ବ ସ୍କୁଲରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଅପଡ଼େଟ୍ ହେଇଥିବ ବା ଅପଲୋଡ଼ ହେଇଥିବ, ତେବେ ତାକୁ ଇମ୍ପୋର୍ଟ କରିବେ। କେମିତି ଇମ୍ପୋର୍ଟ କରିବେ, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ନ୍ୟୁ ଆଡ଼ମିସନ୍। ନ୍ୟୁ ଆଡ଼ମିସନ୍ ମାନେ ଆପଣଙ୍କର କ୍ଲାସ୍ 1 ନ୍ୟୁ ଆଡ଼ମିସନ୍ ହେବ, ତ କ୍ଲାସ୍ 1ର ଯେଉଁ ନ୍ୟୁ ଆଡ଼ମିସନ୍ କେମିତି କରିବେ। ତା ସହିତ TC issue, ଆପଣଙ୍କ ସ୍କୁଲରୁ ଯେଉଁମାନେ TC ନେଇଯାଇଛନ୍ତି, ତ ତାଙ୍କୁ TC issue କେମିତି କରିବେ, ପୁରା ତାର ଡିଟେଲ୍ସ ଲାଇଭ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯାହାଟାକୁ ଆପଣ ଛାଡ଼ିଯିବେ, ପରେ ଆପଣଙ୍କର ସନ୍ଦେହ ଉପୁଜିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପର୍ଯ୍ୟନ୍ତ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ ବହୁ ମାତ୍ରାରେ ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି। ଆମ ଚ୍ୟାନେଲ ଆପଣଙ୍କର ପାଖାପାଖି ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛି। ତେଣୁ ଆପଣମାନଙ୍କର ଏଇଭଳି ଭଲ ପାଇବା ରହିଥାଉ ଏବଂ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ଏବେ ବି କରିଦିଅନ୍ତୁ। କାହିଁକିନା ଆମେ ବି ଆପଣଙ୍କ ଭଳି ଟିଚର ଭାଇ ଜଣେ, ତ ଆମେ ବି କିଛି ବେନିଫିଟ୍ ପାଇପାରିବୁ, ଆପଣମାନେ ଆଉ ଆମ ଦ୍ୱାରା କିଛି ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ୟୁଡାଇସ୍ ପ୍ଲସ୍, ତାକୁ କେମିତି କରିବେ ତାର ଲାଇଭ୍ ଡେମୋ କରି ମୁଁ ଦେଖେଇବି। ତ ଯେଉଁମାନେ ବି ଜାଣିନାହାନ୍ତି, ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, ଗୁଗୁଲ୍ କ୍ରମ୍କୁ ଯିବେ। ଦେଖନ୍ତୁ, ଗୁଗୁଲ୍ କ୍ରମ୍ରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେବେ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆସୁଛି ୟୁଡାଇସ୍ ପ୍ଲସ୍, ତ ତାହାରି ଯେଉଁ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଲେଖା ହେଇଛି ଆପଣଙ୍କର, ଏଇ ଯେଉଁ ଲେଖା ହେଇଛି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଏଇଠି ଆପଣଙ୍କର ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଟୁ ଲଗ୍ଇନ୍ ପାଇଁ କହୁଛି। ତ ଏଇଠି ଆପଣଙ୍କର ଯେଉଁ ଦେଖନ୍ତୁ ଚେକ୍ ବକ୍ସ ଯେଉଁ ରହିଛି, ଡ୍ରପ୍ ଡାଉନ୍ ବକ୍ସ, ତାକୁ ଆପଣଙ୍କର କ୍ଲିକ୍ କରିବେ। ଏଇଠି ଆପଣଙ୍କର ଆସିଯିବ ଷ୍ଟେଟ୍। ତ ଏଇଠି ଓଡ଼ିଶା ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନେବେ। ତା ପୂର୍ବରୁ ଆପଣଙ୍କର ଯେଉଁମାନେ ମୋବାଇଲରେ କରୁଛନ୍ତି, ଡେସ୍କଟପ୍ ସାଇଟ୍ ଅନ୍ କରି କରିପାରିବେ ବା ଆପଣଙ୍କର ବିନା ଡେସ୍କଟପ୍ ସାଇଟ୍ରେ ବି କରିପାରିବେ। ମୁଁ ୱିଦାଉଟ୍ ଡେସ୍କଟପ୍ରେ କରୁଛି, ଆପଣଙ୍କୁ ଦେଖାଇ ଦେଉଛି କେମିତି କରୁଛି। ଓଡ଼ିଶା ମୁଁ ଷ୍ଟେଟ୍ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଗୋ ଯେଉଁ ଦେଇଛି, ତ ଗୋ ଉପରେ କ୍ଲିକ୍ କରିବେ। ଯେଉଁ ଗୋ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ ଯେଉଁ ୟୁଜର୍ ID, password login କରିବା ପାଇଁ। ତ ୟୁଜର୍ ID, password ଯେଉଁମାନେ ଭୁଲି ବି ଯାଇଥିବେ, ତ ୱରିଡ୍ ହେବାର କିଛି ବି ଆବଶ୍ୟକତା ନାହିଁ। ଫରଗଟ୍ ପାସୱାର୍ଡ଼ ବୋଲି ଗୋଟେ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ। ଏଇ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଯାହା ଯାହା ଡାଟା ମାଗୁଥିବ, ମୋବାଇଲ ନମ୍ବର, ଯାହା ଯାହା ମାଗୁଥିବ, ତାକୁ ଫିଲ୍ଅପ୍ କଲେ ଆପଣଙ୍କର ପାସୱାର୍ଡ଼ ପାଇପାରିବେ। ଦେଖନ୍ତୁ କ'ଣ ମାଗୁଛି ନା, ୟୁଜର୍ IDଟି ମାଗିବ, ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର, କ୍ୟାପଚା। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଚାଲିଯିବ ଆଉ ଆପଣଙ୍କର ୟୁଜର୍ ID, password ପାଇଯିବେ, ଯେଉଁମାନଙ୍କର ୟୁଜର୍ ID, password ନାହିଁ। ଆଉ ଯାହାର ଆପଣଙ୍କର ୟୁଜର୍ ID, password ରହିଛି, ତ ତାଙ୍କର ଅସୁବିଧା କିଛି ହେବାର ନାହିଁ। ଯଦି ଆପଣଙ୍କର ୟୁଜର୍ ID, password ଅଛି, ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ ୟୁଜର୍ ID, password ଦେଇକି। ତ ମୁଁ ମୋର ୟୁଜର୍ ID, password ଦେଇଦେଲି। ତାପରେ କ୍ୟାପଚା ଯେଉଁ ଦେଇଛି, ତାକୁ ଭଲସେ କ୍ୟାପଚାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି ତଳେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍କୁ ନେଇଯିବ।
ତ ଲଗ୍ଇନ୍ କଲା ପରେ ଏଇଭଳି ପେଜ୍ଟି ଆସିବ, ଆପଣଙ୍କର ବି ଦେଖିପାରିବେ। ଆଟେନସନ୍ ଲେଖା ହେଇଥିବ, ନ୍ୟୁ ଦେଇଛି, ଏକାଡେମିକ୍ ଇୟର୍ 2024-25 ଷ୍ଟାର୍ଟେଡ଼ ହେଇଯାଇଛି। Please initiate any student related task accordingly. ୟୁଜରକୁ advice କରାଯାଇଛି ଫିନିଶ୍ there progression activity. ଯେଉଁ 2023-24ର ଯେଉଁ ପ୍ରୋଗ୍ରେସନ୍ ଆକ୍ଟିଭିଟି ରହିଛି, ଅର୍ଥାତ୍ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ଥିଲେ, ଏବେ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି, ତ ତାକୁ ପ୍ରମୋସନ୍ କରାଇବେ, ପ୍ରୋଗ୍ରେସନ୍ ଆକ୍ଟିଭିଟି କମ୍ପ୍ଲିଟ୍ କରିବେ। ସେକେଣ୍ଡ ରହିଛି, to initiate the progression activity, please navigate to the current academic year 2024-25 tab, then click on the progression activity button located in the left menu. ଏହାର କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କୁ ଦୁଇଟି ଏକାଡେମିକ୍ ଇୟର୍ ଦେଖାଉଛି, ଯେଉଁଟାକି 2024-25 ଆଉ ଗୋଟେ 2023-24। ତ ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଯେ ଆମେ 2023-24 କୁ ଯାଇ ପ୍ରୋଗ୍ରେସନ୍ କରିବା କି ନା? 2023-24କୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର 2023-24ରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆପଣଙ୍କର ପ୍ରୋଗ୍ରେସନ୍ ଦେବେ 2024-25 ସେସନ୍ରେ, ଅର୍ଥାତ୍ ଆପଣଙ୍କର ପ୍ରମୋସନ୍ ଦେବେ। ତେଣୁ ଆପଣ କ'ଣ କରିବେ ନା, ଆଖି ବୁଜିକି ଆଉ 2023-24କୁ ନ ଯାଇ ଆପଣ 2024-25 ଯେଉଁ ଗୋ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପପଅପ୍ ମେସେଜଟି ଆସିବ। ସ୍କୁଲ ଇନଫର୍ମେସନ୍, ଆପଣଙ୍କର ଯେଉଁ କ୍ୟାଟେଗୋରୀ ସ୍କୁଲ କ'ଣ ରହିଛି, କ୍ଲାସ୍ କେତେ ଯାଏଁ ଅଛି, ମ୍ୟାନେଜମେଣ୍ଟ କେତେ ଅଛି, ତ ସେଗୁଡ଼ାକୁ ଆପଣ ଦେଖିନେଇ କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖେଇବ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଯଦି ମୋବାଇଲରେ କରୁଛନ୍ତି, ତେବେ ଡେସ୍କଟପ୍ ସାଇଟ୍ଟି ଅନ୍ କରିବେ। ତ ଦେଖନ୍ତୁ, ତିନିଟା ଡଟ୍ ଯେଉଁ ରହିଛି, ତାହାରି ଉପରେ ମୁଁ କ୍ଲିକ୍ କରିଦେଉଛି। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଆସିଯିବ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣଙ୍କର ଉପରେ ଦେଖେଇଦେବ କରେଣ୍ଟ ଏକାଡେମିକ୍ ଇୟର୍ 2024-25, ସ୍କୁଲ ନାଁ ଦେଇଦେବ, ଦେଖେଇଦେବ। ତାପରେ ଆପଣଙ୍କର ଏଇଠି school dashboard, school profile, list of all student, section management, selection shift, progression activity, import module, transfer certificate module, mark drop out, inactive student module, reporting module, duplicate records, search student, ଏଇସବୁ ଜିନିଷ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖିବ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯେହେତୁ ଆପଣଙ୍କର ଅପଡ଼େଟ୍ କିଛି କାମ ହେଇନାହିଁ, ତେଣୁ ସବୁ ଜିରୋ ଜିରୋ ଦେଖାଉଥିବ। ଆପଣଙ୍କର କ୍ଲାସ୍ 1 ଜିରୋ, କ୍ଲାସ୍ 1ରୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପିଲା ଅଛନ୍ତି, ସମସ୍ତଙ୍କର ଜିରୋ ଜିରୋ ଦେଖାଉଥିବ। ତେଣୁ ଆପଣଙ୍କୁ ଏଇ ଜିରୋରୁ ପ୍ରମୋସନ୍ ଦେଇକି ଆପଣଙ୍କର ଯେତିକି ଟୋଟାଲ୍ ପିଲା ସେତିକି ଆଣିବା ପାଇଁ ପଡ଼ିବ। ତେଣୁ ପ୍ରଥମେ କ'ଣ କରିବେ? ପ୍ରୋଗ୍ରେସନ୍ ଆକ୍ଟିଭିଟି। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ଆକ୍ଟିଭିଟି କେମିତି କରାଯିବ, ଆଜି ଗୋଟେ ହିଁ ଆପଣଙ୍କୁ ଦେଖେଇବି। ନେକ୍ସଟ ଆପଣଙ୍କର ଯେଉଁ କ୍ଲାସ୍ 1 ଆଡ଼ମିସନ୍ କେମିତି କରିବେ, ତାପରେ ନେକ୍ସଟ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟ ମଡ୍ୟୁଲ୍, ସବୁ ଯାହା ବି ରହିଛି, ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ। ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ଆଉ ଅଲ୍ ନୋଟିଫିକେସନ୍ ଯଦି ବେଲ୍ ଆଇକନ୍ଟି ପ୍ରେସ୍ କରିଥିବେ, ନିଶ୍ଚିତ ଭାବେ ନୋଟିଫିକେସନ୍ ପାଇଯିବେ। ତ ପ୍ରଥମେ କ'ଣ କରିବେ? ପ୍ରୋଗ୍ରେସନ୍ ଆକ୍ଟିଭିଟି, ଯେଉଁ ଲେଫ୍ଟ ସାଇଡ଼୍ରେ ପ୍ରୋଗ୍ରେସନ୍ ଆକ୍ଟିଭିଟି ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ତିନୋଟି ମଡ୍ୟୁଲ୍ ଦେଖେଇଦେବ। ଯେଉଁ ପ୍ରୋଗ୍ରେସନ୍ ମଡ୍ୟୁଲ୍, ପ୍ରୋଗ୍ରେସନ୍ ମଡ୍ୟୁଲ୍ରେ ଗୋ ଯେଉଁ ଦେଇଛି, ଗୋକୁ ଯିବା ପୂର୍ବରୁ ତିନୋଟି ଜିନିଷ ଦେଖନ୍ତୁ: view summary, progression summary section wise, finalize progression. ତ ପ୍ରଥମେ ଭ୍ୟୁ ସମରି ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ସମରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପିଲାଙ୍କର ଡିଟେଲ୍ସ ଦେଖେଇଦେବ, ଆପଣଙ୍କ ସ୍କୁଲରେ କେତେ ପିଲା ତାକୁ ଦେଖେଇଦେବ, କିନ୍ତୁ ପେଣ୍ଡିଂ ଦେଖେଇଦେବ। ଯେତିକି ପିଲା, ଧରାଯାଉ 396 ପିଲା, ପେଣ୍ଡିଂ 396 ଅଛି, କମ୍ପ୍ଲିଟେଡ଼ ଏବେ ସୁଦ୍ଧା ଷ୍ଟାର୍ଟ ହେଇନାହିଁ, ତେଣୁ କମ୍ପ୍ଲିଟେଡ଼ ଜିରୋ ଦେଖାଉଛି। ଏଠି ସର୍ଚ୍ଚ ମାନେ ସର୍ଚ୍ଚରେ ଆପଣ ପିଲାଙ୍କର ନାଁ ସର୍ଚ୍ଚ କରିପାରିବେ। ତାପରେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ପ୍ରୋଗ୍ରେସନ୍ ସମରି ସେକ୍ସନ୍ ୱାଇଜ୍, ତ ପ୍ରୋଗ୍ରେସନ୍ ସମରି ସେଭଳିଆ ପେଣ୍ଡିଂ ପେଣ୍ଡିଂ ଦେଖେଇଛି। ଯେତେବେଳେ ଆପଣ ଗୋଟେ ଗୋଟେ କମ୍ପ୍ଲିଟ୍ କରିବେ, ଏଠି ଆକ୍ସନ୍ ବି ଆପଣଙ୍କର ଅପଡ଼େଟେଡ଼ ଦେଖେଇଦେବ। ଆପଣ ମଝିରେ ମଝିରେ ଏଟାକୁ ଚେକ୍ କରିବେ ଯେତେବେଳେ କାମ ଆରମ୍ଭ କରିବେ। ତାପରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍, ତାକୁ ଲାଷ୍ଟରେ ଆପଣଙ୍କର ସବମିଟ୍ କରିବେ। ସବୁ ଜିନିଷ ହେଲା ପରେ ଏ ଯେଉଁ ଚେକ୍ ବକ୍ସ ଦେଇଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। I hereby declare the data is free from any kind of error and inconsistency. ତ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ତେଣୁ ପ୍ରଥମେ ଆପଣଙ୍କୁ ଏ ତିନିଟାକୁ ଆପଣ ଖାଲି ଜଷ୍ଟ ଚେକ୍ କରିଦେଲେ, କିନ୍ତୁ କାମ କରିବେ କେଉଁଠି ନା ଏଇ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଯେଉଁ ଗୋ ଲେଖା ହେଇଛି, ଏଇ ଗୋ ଉପରେ ଯାଇକି। ତ ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପିଲାଙ୍କର ଡାଟା ଆସିବ। କେମିତି ଆସିବ ନା ଦେଖନ୍ତୁ, ଏଇଠି list of students eligible for progression from the academic year 2023-24 ଆଉ ଟୁ 2024-25, ଅର୍ଥାତ୍ 2023-24ରୁ ଯେଉଁ 2024-25କୁ ପିଲା ଯାଇଛନ୍ତି, ତ ତାଙ୍କର ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଏଇଠୁ ଆପଣ ପାଇବେ। ସିଲେକ୍ଟ କରିବେ କ୍ଲାସ୍, ଧରାଯାଉ କ୍ଲାସ୍ 1, ଗତ ବର୍ଷ ଯେଉଁମାନେ କ୍ଲାସ୍ 1ରେ ଥିଲେ, 2023-24ରେ ଯେଉଁମାନେ ଥିଲେ, ତାଙ୍କୁ ପ୍ରମୋସନ୍ ଦେବେ କ୍ଲାସ୍ 2କୁ। ସେକ୍ସନ୍ ସବୁବେଳେ ଆପଣଙ୍କର ଏଚ୍ ଏଚ୍ ଚୁଜ୍ କରିଦେବେ, ଯେହେତୁ ସେକ୍ସନ୍ ନାହିଁ। ତାପରେ ଗୋ ଉପରେ କ୍ଲିକ୍ କରିଦେବେ।
ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପିଲାଙ୍କର ଡିଟେଲ୍ସ ଆସିଗଲା। ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଡିଟେଲ୍ସ ଦେଖେଇଦେବ। ଷ୍ଟୁଡେଣ୍ଟ କୋଡ଼୍, ଯେଉଁ ପେନ୍ ନମ୍ବର ବା ଷ୍ଟେଟ୍ ଯେଉଁ କୋଡ଼୍ ରହିଛି ତାହା ଦେଖେଇବ। ଷ୍ଟୁଡେଣ୍ଟର ବେସିକ୍ ଡିଟେଲ୍ସ ଦେଖିବ। ପ୍ରୋଗ୍ରେସନ୍ ଷ୍ଟାଟସ୍ 2023-24। ଏଇଠି ଆପଣ କ'ଣ କରିବେ? ଯଦି ପ୍ରମୋସନ୍ ଦେଉଛନ୍ତି, ତେବେ ପ୍ରମୋଟେଡ଼ ୱିଥ୍ ଏକ୍ଜାମିନେସନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ not passed ବୋଲି ଆପଣଙ୍କର ବା ରିପିଟର ଯଦି ହେଇଥିବ, ତାକୁ ଚୁଜ୍ କରିବେ। ଯଦି ପ୍ରମୋଟେଡ଼ ୱିଦାଉଟ୍ ଏକ୍ଜାମିନେସନ୍ ହେଇଥିବ, ତାକୁ ଚୁଜ୍ କରିବେ। ଡିସକଣ୍ଟିନ୍ୟୁଡ୍ ବିଫୋର୍ ଏକ୍ଜାମିନେସନ୍ ଯଦି ଥିବ, ତାକୁ ମଧ୍ୟ ଚୁଜ୍ କରିବେ। ଆପଣଙ୍କର ପ୍ରମୋସନ୍ ଦେଉଛନ୍ତି, ତେଣୁ ପ୍ରମୋଟେଡ଼ ୱିଥ୍ ଏକ୍ଜାମିନେସନ୍ ଚୁଜ୍ କରିବେ। ପରସେଣ୍ଟେଜ୍ ଅଫ୍ ମାର୍କସ୍ 2023-24ରେ କେତେ ପରସେଣ୍ଟେଜ୍, ଧରାଯାଉ 90 ପରସେଣ୍ଟେଜ୍ ରଖିଛି, ତ 90 ଚୁଜ୍ କରିଦେବେ। Number of days school attended, କେତେ ଦିନ ସେ ସ୍କୁଲ ଆଟେଣ୍ଡ ଆପଣଙ୍କର ସ୍କୁଲକୁ ଯାଇଛି, ତାର ଆଟେଣ୍ଡାନ୍ସ କେତେ ରହିଛି ତାକୁ ଦେବେ। ତାପରେ ଆପଣଙ୍କର ସ୍କୁଲିଂ ଷ୍ଟାଟସ୍। ସ୍କୁଲିଂ ଷ୍ଟାଟସ୍ କ'ଣ ନା ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ବା ଲେଫ୍ଟ ସ୍କୁଲ ୱିଥ୍ TC ବା ୱିଦାଉଟ୍ TC, ଯେ ଆପଣଙ୍କର ସେଇ ସ୍କୁଲରେ ପଢ଼ୁଛି କି TC ନେଇଯାଇଛି କି ସେଇ ସ୍କୁଲରେ ରହି କି ୱିଥ୍ TC ବା ୱିଦାଉଟ୍ TC choose କରିବେ। ଯଦି ସେମ୍ ସ୍କୁଲ ହେଇଥିବ, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଆପଣ ଦେବେ। ତାପରେ ସାଇଡ଼ରେ ଦେଖନ୍ତୁ, class and section to be promoted। Class 2, class 1ରୁ class 2କୁ ଯାଇଛି। ଏଠି ସିଲେକ୍ଟ ସେକ୍ସନ୍ ଏ କରିବେ। ଏଇଠି ଷ୍ଟାଟସ୍ ପେଣ୍ଡିଂ ଦେଇଛି, ତ ଆପଣ ଏଇଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବା ଆଗରୁ ଆପଣଙ୍କର ଯଦି କରେକ୍ସନ୍ ବି କିଛି ଥିବ, କରେକ୍ସନ୍ ମଧ୍ୟ କରିପାରିବେ। ଅପଡ଼େଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଠି ଦେଖନ୍ତୁ, ତ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଷ୍ଟୁଡେଣ୍ଟ ଡିଟେଲ୍ସ ଅପଡ଼େଟେଡ଼ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବେ। ଯଦି କରେକ୍ସନ୍ ଆପଣଙ୍କର କିଛି କରିବାର ବି ଥିବ, ଆପଣଙ୍କର କରେକ୍ସନ୍ ଅପସନ୍ ବି ଦେଉଛି। କରେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଫାଇନାଲାଇଜ୍, ଆପଣଙ୍କର ସବୁ ଗୋଟେ ଗୋଟେ କ୍ଲାସ୍ ୱାଇଜ୍ କଲା ପରେ ତଳେ ଫାଇନାଲାଇଜ୍ ବଟନ୍ ଦେଇଛି, ଦେଖିପାରୁଥିବେ। ତ ଫାଇନାଲାଇଜ୍ ବଟନ୍ ଉପରେ କ୍ଲିକ୍ କରିବେ। ଫାଇନାଲାଇଜ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। କେମିତି ନା ସେଇ ପ୍ରୋଗ୍ରେସନ୍ ଆକ୍ଟିଭିଟି କ୍ଲିକ୍ କରିବେ, ଭ୍ୟୁ ସମରିକୁ ଯିବେ। ଭ୍ୟୁ ସମରି ଗଲା ପରେ ଆପଣଙ୍କୁ ଗୋଟେ ଗୋଟେ ଷ୍ଟାଟସ୍ ଏଇଠି ଦେଖେଇଦେବ ଯେ କେତେ ଆପଣଙ୍କର ପେଣ୍ଡିଂ ରହିଛି ବା କେତେ ପ୍ରମୋସନ୍ ଗଲେ ବୋଲି। ତ ଏଇଭଳି ଆପଣ କ୍ଲାସ୍ ଯେଉଁ ପ୍ରମୋସନ୍ ରହିଛି, କ୍ଲାସ୍ ପ୍ରମୋସନ୍ କରିପାରିବେ। ଇଏ ଫାଇନାଲାଇଜ୍ ହେଲା ପରେ ଆପଣଙ୍କର ଏଇଠି କମ୍ପ୍ଲିଟେଡ଼ ଦେଖେଇବ। ମୁଁ ଫାଇନାଲାଇଜ୍ କରିନାହିଁ, ତେଣୁ କମ୍ପ୍ଲିଟେଡ଼ ଦେଖାଉନି। ଫାଇନାଲାଇଜ୍ ହେଲା ପରେ ଗୋଟେ ଗୋଟେ କମ୍ପ୍ଲିଟେଡ଼ ଆପଣଙ୍କର ଦେଖେଇବ। ତ ଇଏ ରହିଛି ଆପଣଙ୍କର ପ୍ରୋଗ୍ରେସନ୍ ଆକ୍ଟିଭିଟିର କାମ। ଏତିକି ପ୍ରଥମେ କରନ୍ତୁ। ତାପରେ ଆପଣଙ୍କର ଇମ୍ପୋର୍ଟ କେମିତି କରାଯିବ, ତାକୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।